ବିଦ୍ୟାଳୟ ପରିସରରେ ବ୍ୟାପକ ଗଛକଟାକୁ ନେଇ ଉତ୍ତେଜନା। ଉଦଳା ଥାନା ରାଢୋ କେଜିବିଭି ବିଦ୍ୟାଳୟରେ ଅଚାନକ ଭାବେ ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବିନା ଅନୁମତିରେ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ ମୂଲ୍ୟବାନ ଗମ୍ଭାରୀ ଗଛ ସହିତ ଅନେକ ଗୁଡ଼ିଏ ଗଛକୁ କାଟି ଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପରିଚାଳନା କମିଟି ଅଜାଣତରେ ଏବଂ ବିନା ବନ ବିଭାଗ ପରମିଶନରେ ଏହି ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ଏହି ବେଆଇନ ଗଛକଟାକୁ ତୀବ୍ର ବିରୋଧ କରିଛନ୍ତି। ଏପରିକି ଏହି ଗଛଗୁଡ଼ିକ କଟାଯିବା ଫଳରେ ବିଦ୍ୟାଳୟ ଭିତରେ ଥିବା ପାଚେରୀ ଏବଂ ଅନ୍ୟ କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ତେବେ ବିନା କୌଣସି ସୂଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଏହି ଗଛ କାଟିଥିବା ବେଳେ ତାକୁ ବିକ୍ରି କରିବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଦ୍ୟାଳୟରେ ଗଛ କାଟିବା ପାଇଁ ସେ ବନ ବିଭାଗ ଅନୁମତି ଆଣିଥିବା କହିଥିଲେ ସୁଦ୍ଧା କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମୋ ନାଁ ମୋନାଲିକା ରାଉତ। ଆମ ଘର ରାଢ଼ରେ। ରାଢ଼ର କେଜିବିପି ସ୍କୁଲରେ ବହୁ ପୁରାତନ ଗଛ ଥିଲା, ଯାହାକି ପୂର୍ବାପୁରୁଷ ଲଗେଇଥିଲେ। ବର୍ତ୍ତମାନ ସେ ଗଛକୁ ଗଡ଼େଇ ଦିଆହେଇଛି, ଯାହା ଗଡ଼େଇବା ଦ୍ୱାରା ବିଭିନ୍ନ ସ୍କୁଲର ଅନୁଦାନ ନଷ୍ଟ ହୋଇଛି, ପାଚେରୀ, ସ୍କୁଲ ଗେଟ୍ ସବୁ ନଷ୍ଟ ହେଇଛି। ତାହାକୁ ପୁଣି ମାଫିଆ ହାତରେ ବିକ୍ରି କରାଯାଇଛି। ୱେଷ୍ଟବେଙ୍ଗଲ ଗାଡ଼ି ଆସି ତାହା କାଟୁଥିଲା। ବର୍ତ୍ତମାନ ଗାଁ ଲୋକ ସର୍ବସାଧାରଣ ତାକୁ ବନ୍ଦ କରିଛନ୍ତି। ୱେଷ୍ଟବେଙ୍ଗଲ ଗାଡ଼ି ଆସି କାଟୁଥିଲା, କିଏ ଆମେ ତାକୁ ଜାଣିନୁ। ତା ଗାଡ଼ି ନମ୍ବର ମୁଁ ନନାକୁ ଦେଇଦେଇଛି। ଜାଣିଛନ୍ତି ପ୍ରଧାନ ଶିକ୍ଷକ ଆଉ ବାପି ସାର୍। ସେମାନେ କହୁଛନ୍ତି ଆମେ ବିକିନୁ, ଗଛ କାଟିବା ପାଇଁ କହିଥିଲୁ। କିନ୍ତୁ ବାପି ସାର୍ କହୁଛି ହଁ, 30,000 ସେ ଲୋକ ଦେଇଥିଲା, ହେଡ଼ମାଷ୍ଟରାଣୀକୁ ମୁଁ ଦେଇଛି। ବିପଦ ଆମ ଅନୁଷ୍ଠାନ ପାଇଁ ବିପଦ, ଆମ ଗାଁ ପାଇଁ ବିପଦ, ସର୍ବସାଧାରଣ ପାଇଁ ବି ବିପଦ। ଯେହେତୁ ବର୍ଷାର ପରିମାଣ ଆସ୍ତେ ଆସ୍ତେ କମୁଛି କେବଳ ଜଙ୍ଗଲ କଟିବା ଦ୍ୱାରା। ନା ଜଣା ହେଇନି। କମିଟି ମେମ୍ବରଙ୍କୁ ପଚାରିଲି, କମିଟି ମେମ୍ବର କହିଲେ ଖାତାରେ କିଛି ଲେଖା ହେଇନଥାଏ, ଆମଠୁ ସାଇନ୍ ନେଇଯାଆନ୍ତି, ପରେ ସେମାନେ ଯାହା ଲେଖିବା କଥା ତାଙ୍କର ଲେଖି ନିଅନ୍ତି।
ମୋ ନାଁ ମାଳତୀ ବେହେରା। ମୁଁ ରାଢ଼ ଇପିଏସ୍ର ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଗଛ କାଟିଛନ୍ତି, କ'ଣ ପାଇଁ ସବୁ ଗଛ କଟା ହଉଛି?
ଗଛ ହେଉଛି ପିଲାଙ୍କ ଉପରେ ପଡ଼ିବ ବୋଲି ଡାଳ, ଥରେ ଡାଳ ପଡ଼ିଲା ପିଲାଙ୍କ ଉପରେ, ଆଉ ଥରେ ପୁଣି ଆଉ ଥରେ ଡାଳ ପଡ଼ିବାରୁ ମୋତେ ସମସ୍ତେ କହିଲେ ଏରକ ଡାଳ ଭାଙ୍ଗୁଛି। ମୁଁ ଏଇଟା କମିଟିରେ ରିଜଲ୍ୟୁସନ୍ କଲି, କମିଟି ବାଲାକୁ ଜଣେଇଲି ଯେ ହେଉଛି ଏଇଟା ବିପଦ ସଂକୁଳରେ ଅଛି, ବହୁତ ବର୍ଷ ପୁରୁଣା ବର୍ଷ ଗଛ ଭାଙ୍ଗି ପଡ଼ୁଛି, ଛୁଆମାନଙ୍କ ଉପରେ ବିପଦ ହେବ। ତେଣୁ ସେଇ ବିପଦ ପାଇଁ କମିଟି ନିଷ୍ପତ୍ତି ନେଲା ଯେ ଗଛ ଗୁଡ଼ିକ କାଟାଯିବା ପାଇଁ। ତାପରେ
କେତେ ଗଛ କାଟିଛନ୍ତି?
ହେଉଛି ଗଛ କଟାଯିବା ପାଇଁ କମିଟି ତାର ନିଷ୍ପତ୍ତି ନେଲା। ତାପରେ କମିଟି ନିଷ୍ପତ୍ତି ନେଇସାରିଲା ପରେ ଫରେଷ୍ଟ ଅଫିସର ଏଗୁଡ଼ିକ ପାରମିସନ୍ ଅଣାଗଲା। 10ଟି ଇଙ୍କଲ ପଟାସ ଗଛ କଟାଯିବା ପାଇଁ ଫରେଷ୍ଟ ଅଫିସର ପାରମିସନ୍ ଅଣାଗଲା। ତା ସହିତ ଆର୍ ଆଇ ଆଉ ତହସିଲଦାରକୁ ମଧ୍ୟ କୁହାଗଲା ଯେ ଏଇ ଗଛକୁ ହେଉଛି କଟାଯିବା ପାଇଁ ନିଷ୍ପତ୍ତି ହେଲା। ତେଣୁ 10ଟି ଗଛ କଟାଯିବା ପାଇଁ ସିଦ୍ଧାନ୍ତ ହେଇଛି। ପୁରା ଗଛ କଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗଛ କଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କୋଉ ଅଫିସରୁ ଆଣିଥିଲେ?
ହେଉଛି ଫରେଷ୍ଟ ଅଫିସରୁ ପାରମିସନ୍ ଅଣା ହେଇଥିଲା। ହଁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ହେଉଛି ସବୁ ହେଉଛି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ହେଉଛି ତା ସହିତ ମେମ୍ବରମାନଙ୍କର ଉପସ୍ଥିତିରେ ହେଉଛି କମିଟିରେ ରିଜଲ୍ୟୁସନ୍ ହେଇକି କମିଟି ପାସ୍ ହେଲା ପରେ ଗଛ ହେଉଛି କଟାଗଲା।
ଗଛକଟାକୁ ନେଇକି ବିବାଦ ହେଇଛି। ଏଇଟା ପୂର୍ବପୁରୁଷରୁ ଆମେ ପାଠ ପଢ଼ିଛେ ଏଇ ସ୍କୁଲର। ତାହେଲେ ମଧୁସୂଦନ ବେହେରା ଥିଲେ ଯେତେବେଳେ ହେଡ଼ମାଷ୍ଟର, ସେ ଆଣିକି ଆମକୁ ଲଗା କରେଇଥିଲେ ଝାଉଁ ଗଛ, ପଟାସ ଗଛ। ଏବେ ଉମାକାନ୍ତ ନନ୍ଦ ଆଉ ହେଡ଼ ଦିଦି ମିଶିକି ଗଛକୁ କାଟି ଦେଇଛନ୍ତି, କମିଟି ମେମ୍ବରଙ୍କୁ କିଛି ଜଣେଇ ନାହାନ୍ତି। ଆଉ ଆମେ ବି ଜାଣିନୁ। ଆମେ ବି କେଜିବିପିର ଆମେ ଏମଡିଏମ୍ ନେଇଛେ ଆଉ ସ୍କୁଲର ଆମକୁ ବି ଜଣା ନାହିଁ।
କେତେଟା ଗଛ କାଟିଛନ୍ତି?
କେତେଟା ଗଛ ତ କଟା ହେଇଛି, ରାତିର ଆସିକି କାଟିଛନ୍ତି। ଆମେ ତ ଜାଣିନେ କେତେଟା ଗଛ, ତଥାପି ଦେଖିନେ ଇଏ ହବ। ଆଉ ଆଗରୁ
କଣ କରିଥାନ୍ତେ ସେ ଗଛ ଗୁଡାକୁ?
ଗଛ ଗୁଡ଼ାକୁ ବିକ୍ରି କରିଥାନ୍ତେ କି ନିଲାମ ଦେଇଥାନ୍ତେ ସେଦିନ ସେମାନେ ତାଙ୍କର କିଏ କ'ଣ କରିଥାନ୍ତେ ଆମେ ଜାଣିନେ।
ଆଚ୍ଛା, ସ୍କୁଲ ହତା ଭିତରେ ଗଛ ଥିଲା।
ଆଜ୍ଞା।
ପିଲାମାନେ ଛାଇ ପାଉଥିଲେ।
ଛାଇ ପାଉଥିଲେ।
ବର୍ତ୍ତମାନ ଗଛ କାଟି ଦିଆଗଲା।
କାଟି ଦିଆଗଲା, ଗରମରେ ଛୁଆମାନେ ମରିବେ ଜୁଡ଼ୁବୁଡ଼ୁ ହେଇକି। ଦିଦି କି ଇଏ ହେଇନି, ମୁଁ ପଚାରି ନାହିଁ। ମୁଁ ଯାଇଥିଲି କଲେକ୍ଟର ଅଫିସ, ଫିଜିସିଆଲ ମିଟିଂ ଥିଲା। ଏବେ ଆସିକି ଏଇଠି ବସ୍ରେ ଓହ୍ଲେଇଲେ। ଆମେ ଆସିଥିଲେ ଆମର ଯେଉଁ କେଜିବିପି ନେଇଛେ ସେଥିପାଇଁ ବି ଆମେ ଆସିଥିଲେ। ପୁରା ସକାଳୁ ବି ଡାକିଥିଲେ ଆମକୁ ମିଟିଂ, କିନ୍ତୁ।
ଇଏ କରିଛନ୍ତି। ଆମକୁ କେହି ଜଣେଇନି, ଏଇ ମେମ୍ବର କମିଟି ମେମ୍ବର ମାନେ ଆମକୁ ଜଣେଇଥିଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।